ଆପଣଙ୍କ ଗାଁ ଆପଣଙ୍କ ଖବର। କଟକ ଚୌଦ୍ୱାର କଜଳକଣାରେ ରାସ୍ତା କଡ଼କୁ ଓଲଟିଲା ବସ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଟକରୁ ଅନୁଗୁଳ ଯାଉଥିବା ବେଳେ ପାଖରେ ଥିବା ବାଲିଗଦାକୁ ଓଲଟି ପଡ଼ିଥିଲା ନୀଳକଣ୍ଠ ବସ୍। ଆଜି ଅପରାହ୍ନରେ କଟକରୁ ବାହାରି ଅନୁଗୁଳ ଯାଉଥିଲା ଏହି ଯାତ୍ରୀବାହୀ ବସ୍ଟି। ଚୌଦ୍ୱାର ପାଖ ରାସ୍ତାରେ ଏକ ବାଲିଗଦାକୁ ସାଇଡ୍ କରିବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତାକଡ଼ ଖାତକୁ ଓଲଟି ପଡ଼ିଥିଲା ନୀଳକଣ୍ଠ ବସ୍।
କିଛି ନା, ସେ ଗାଡ଼ି ତ ଆସୁଥିଲା ଚୌଦ୍ୱାରରୁ ମଙ୍ଗୁଳି, ଏଇଟା ଅନୁଗୁଳରୁ ଆକ୍ଚୁଆଲି ଯାଉଥିଲା, ଅନୁଗୁଳ ଯାଉଥିଲା। ନୀଳକଣ୍ଠ ବସଟା ଅନୁଗୁଳ ଯାଉଥିଲା କଟକରୁ, ଏଇ କଟକରୁ। ସିଏ ଲୋକ କହିବା ଅନୁସାରେ ସିଏ ଏଇଟା ବହୁତ ସ୍ପିଡରେ କ'ଣ ଥିଲା, ଏଠି ବ୍ରେକ୍ ମାରିଛି, ପଲଟି ଯାଇଛି।
ଆମେ ଦେଖିଲା ବେଳକୁ ବସ୍ଟି ଓଲଟିକି ପଡ଼ିଛି ଏବଂ ବାଲି ସାଇଡ଼୍ରେ ଥିଲା, ବାଲି ସାଇଡ଼୍ରେ ସେ ରହିଯାଇଛି ଚାପି ହେଇକି। ବସ୍ଟା ଗୋଟେ କଢ଼େଇ ହେଇ ପଡ଼ିଯାଇଛି। ଆଉ ତା ଦେହରୁ ଜଣେ ଲୋକ ଜୀବିତ ଥିଲେ, କିନ୍ତୁ ଚାପି ହେଇଯାଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ବାଲି କାଢ଼ିକି ତାକୁ ବସ୍କୁ ଟେକି ତାଙ୍କୁ ଜୀବିତ ଉଦ୍ଧାର କଲୁ।
ଟ୍ରିଟମେଣ୍ଟ ହେଉଛନ୍ତି 4 ଜଣ ଏବଂ ତା ଭିତରୁ ଜଣଙ୍କର କଣ୍ଡିସନ କ୍ରିଟିକାଲ ଅଛି। ଆଉ ବର୍ତ୍ତମାନ ଯେଉଁ 3 ଜଣ ଅଛନ୍ତି, ତାଙ୍କର କଣ୍ଡିସନ ଷ୍ଟାବୁଲ ଅଛି।
କେନ୍ଦୁଝର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରାସ୍ତା ନଥିବାରୁ 4 କିଲୋମିଟର ରାସ୍ତା ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। କେନ୍ଦୁଝର ବଂଶପାଳ ବ୍ଲକ ଉପର ରାୟଗଡ଼ା ଗ୍ରାମ ପଞ୍ଚାୟତ ଛଡ଼ାଡିହି ମୁଣ୍ଡାସାହି ଗ୍ରାମରେ ଆଜି ସକାଳୁ ଗାଁର ସୁରେଶ ମୁଣ୍ଡାଙ୍କ ସ୍ତ୍ରୀ ନୀତିମା ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନଥିଲା। ଫଳରେ ଗ୍ରାମବାସୀ ଓ ପରିବାର ଲୋକେ 4 କିଲୋମିଟର ଦୂରକୁ ବୋହି ବୋହି ନେଇଥିଲେ। ଭାଲୁ ଆକ୍ରମଣରେ 3 ଆହତ। କେନ୍ଦୁଝର ତେଲକୋଇ ବ୍ଲକ ମଧୁସୂଦନପୁରର ପ୍ରତାପ ଚନ୍ଦ୍ର ପ୍ରଧାନ, ସ୍ତ୍ରୀ ଗୁରୁବାରୀ ପ୍ରଧାନ ଏବଂ ପଠାଣୀ ନାୟକ ସମାକୋଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ଘରକୁ ଫେରିବା ବେଳେ 4ଟି ଭାଲୁ ପ୍ରଥମେ ସେମାନଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ରାଜନଗର କଣ୍ଡିରା ଗାଁରେ ଗୁଳିକାଣ୍ଡ। ମୃତକ ହେଲେ କିଶୋର ସେଠୀ। ଭୋର 5ଟାରେ ଏକ ଇଣ୍ଡିକା କାରରେ 3 ଜଣ ଦୁର୍ବୃତ୍ତ ଗାଁରେ ପହଞ୍ଚି ପ୍ରଥମେ ହେମନ୍ତ ସେଠୀଙ୍କୁ ଖୋଜିଥିଲେ। ପରେ ସେମାନେ 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଥିଲେ। ଆଉ ଶବ୍ଦ ଶୁଣି ଲୋକେ ଏକାଠି ହୋଇ ପବିତ୍ର ସ୍ୱାଇଁ ନାମକ ଜଣେ ଲୋକଙ୍କୁ କାବୁ କରିଥିଲେ। ତେବେ ପବିତ୍ରକୁ ଉଦ୍ଧାର କରିବା ପାଇଁ ପୁଣି 4 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗାଁରେ 5 ରାଉଣ୍ଡ ଗୁଳି ଫୁଟାଇଥିଲେ। ଗାଁର କିଶୋରଙ୍କ ଛାତିରେ ଗୁଳି ବାଜିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ଲୋକମାନେ ରାସ୍ତାରୋକ କରିଥିଲେ। ପୋଲିସ ହସ୍ତକ୍ଷେପ କରିବା ପରେ ରାସ୍ତାରୋକ ହଟିଥିଲା।
ଜରିମୂଳ ପଟୁ 3 ଜଣ ଯାଇଥିଲେ ଗୋଟେ ଫୋର୍ ହ୍ୱିଲର ଗାଡ଼ିରେ ଏବଂ ତାଙ୍କର ପୂର୍ବ କ'ଣ ରାଗ ଅଛି କି କ'ଣ ଅଛି, ଯେଉଁଥିପାଇଁ ଫାୟାରିଂ ହେଇଛି। ଫାୟାରିଂରେ ସେ କିଶୋର ସେଠି ଜଣେ ଲୋକ ତାଙ୍କ ମୃତ ହେଇଛି ଏବଂ ଏଇଥିରେ ପବିତ୍ର ସ୍ୱାଇଁ ବୋଲି ଜଣେ ଲୋକକୁ ଗିରଫ କରାହେଇଛି ଏବଂ ତାକୁ ତା ପାଖରୁ ଆର୍ମସ ମିଳିଛି, 2ଟା ଆର୍ମସ ମିଳିଛି ଏବଂ ଇନଭେଷ୍ଟିଗେସନ ଚାଲିଛି ଏବଂ ଇନକ୍ୱେଷ୍ଟ ପାଇଁ ଡେଡ୍ ବଡି ଏବେ ଆରାଧନା ମେଡିକାଲ ଅଛି, ଇନକ୍ୱେଷ୍ଟ ଚାଲିଛି ଏବଂ ଇନକ୍ୱେଷ୍ଟ ପରେ ପିଏମ୍ ପରେ ତଦନ୍ତ ଆରମ୍ଭ।
ଭୁବନେଶ୍ୱର ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି ଗିଫ୍ଟରେ ଏଆଇସିଟି ପକ୍ଷରୁ ଏକ ଆଞ୍ଚଳିକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ଓଡ଼ିଶାର ଶତାଧିକ ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ, ପରୀକ୍ଷା ପରିଚାଳକ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନରେ ସୁଧାର ଆଣିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ଦିଲ୍ଲୀ ୟୁନିଭର୍ସିଟିରୁ ବହୁତ ରିନାଉଣ୍ଡ ପ୍ରଫେସର ଆସିଛନ୍ତି। More than 120 participants, all principals and deans of different engineering colleges ଆସିଛନ୍ତି, ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ଆଉ ଏ ୱାର୍କସପ୍ ପରେ ଆମେ ଏକ୍ସପେକ୍ଟ କରୁଛୁ ଯେ କିଛି ଗୋଟେ ରିଫର୍ମସ୍ ଆସିବ ଏକ୍ଜାମିନେସନ୍ ସିଷ୍ଟମରେ, ଯାହାଦ୍ୱାରା କି ଆମର ଯେଉଁ କ୍ୱାଲିଟି ଅଫ୍ ଏଜୁକେସନ୍ ଦିନକୁ ଦିନ ଡିଟେରିଓରେଟ୍ ହେଇଯାଉଛି, ସେଟା ଇମ୍ପ୍ରୁଭ୍ କରିବ।
ଲାଲଗଡ଼ରେ ପହଞ୍ଚିଲା ବିକାଶ। ମାଲକାନଗିରି ମାଥିଲି ମେଣ୍ଡକୁଲି ରାସ୍ତା ନିର୍ମାଣ ହେବା ପରେ ଘୁଞ୍ଚିଲା ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୁଃଖ। ଗାଁ ଗାଁରେ ପହଞ୍ଚିଛି ବିକାଶ।
ସରକାରଙ୍କ ବିକାଶମୂଳକ ଯୋଜନା ବଦଳାଇଲା ଲାଲଗଡ଼ର ଚିତ୍ର। ଦିନେ ରାସ୍ତା ଅଭାବରୁ ଛଟପଟ ହେଉଥିଲେ ମାଲକାନଗିରି ବାସିନ୍ଦା। ଏ ହେଉଛି ମାଥିଲି ମେଣ୍ଡକୁଲି ରାସ୍ତା। ଖାଲ ଢିପରେ ଭରିଥିଲା ରାସ୍ତା, ହେଲେ ଏବେ ଘୁଞ୍ଚିଛି ଦୁଃଖ। ପକ୍କା ରାସ୍ତା ହେବା ଯୋଗୁଁ ସଲମି କିଆଙ୍ଗ ମହପଦରରେ ପହଞ୍ଚିଛି ବିକାଶ। ପୂର୍ତ୍ତ ବିଭାଗ ପକ୍ଷରୁ 4 କୋଟି 50 ଲକ୍ଷ ବ୍ୟୟରେ ନିର୍ମିତ ରାସ୍ତା ଯୋଗୁଁ ବଦଳିଲା ଆଦିବାସୀ ଅଞ୍ଚଳର ଚିତ୍ର।
ଏ ରୋଡ ଗୋଟେ ଥିଲା, ଆମେ କେତେ କଷ୍ଟରେ ଚାଲୁଥିଲୁ। ନବୀନ ସରକାର ଆମକୁ ରୋଡ ଦେଲା।
ଆମେ ଚାଲୁଛୁ, ଗାଡ଼ି ଯାଉଛି, ସବୁ ଯାଉଛି, ଏତେ ସୁବିଧା ହେଇଲା ଆଜ୍ଞା।
ଆଜ୍ଞା, ଆଗରେ ଆମର ରାସ୍ତା ନଥିଲା, ବହୁତ ଚଲା ବୁଲା କରିବା ପାଇଁ ଅସୁବିଧା ଥିଲା। ଏବେ ଟିକେ ରାସ୍ତା ବାଟ ହେଲା। ଏବେ ମାଥିଲି ଆମର ସବୁ କାମ ପଡ଼ୁଛି। ମାଥିଲିରେ ଯା ଆସ କରିବା ପାଇଁ ବି ଆମକୁ ସୁବିଧା ପଡ଼ୁଛି।
ବର୍ଷ ବର୍ଷର ଦାବି ହୋଇଛି ପୂରଣ। ମାଥିଲି ମେଣ୍ଡକୁଲି ରାସ୍ତା ହେବା ଦ୍ୱାରା ଯୋଗାଯୋଗ କ୍ଷେତ୍ରରେ ଆସିଛି ପରିବର୍ତ୍ତନ।
ବ୍ଲାକ୍ ଟପ୍ ହେଇକି ସେ ରାସ୍ତାଟା 4 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି, ଯାହାଫଳରେ କି ଯୋଗାଯୋଗର ଏକ ମହତ୍ତ୍ୱପୂର୍ଣ୍ଣ ବାଟଟା ଖୋଲିଗଲା। ମେଣ୍ଡୁକୁଲି ଗାଁରୁ ଏବେ ବର୍ତ୍ତମାନ ମାଥିଲିକୁ କନେକ୍ଟ କରିବା ସହିତ ତାପରେ ସେପଟରେ ଯେଉଁ PWD ରୋଡ଼ଟା ସାଲିମି ମହପଦର ଆଡ଼କୁ ଯାଉଛି, ସେଇଟା ହେଇଯିବା ଫଳରେ ସେ ଜାଗାର ଟୋଟାଲ୍ କମ୍ୟୁନିକେସନଟା ବଢ଼ି ଚାଲିଛି, ଯାହାଫଳରେ ଆମେ ଇଣ୍ଟେରିୟର ଏରିଆ ଗୁଡ଼ାକୁ ବି ଆପ୍ରୋଚ୍ କରିପାରିବୁ ଆଉ ଧୀରେ ଧୀରେ ସେ ଜାଗା ଗୁଡ଼ାକରେ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଆଗକୁ ନେଇ ହେବ।
ରାସ୍ତା ନିର୍ମାଣ ଯୋଗୁଁ ମାଲକାନଗିରି ଜିଲ୍ଲାବାସୀ ଦେଖିଛନ୍ତି ବିକାଶର ଆଲୋକ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ନାହିଁ ନାହିଁରେ ଚାଲିଛି ପାରଳାଖେମୁଣ୍ଡି ଗୁରୁ ତାଲିମ କେନ୍ଦ୍ର। ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ଛାତ୍ରାବାସ କୋଠା କିଛି ବି ସୁବିଧା ନାହିଁ। ଏଣୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ଦାବିରେ ଧାରଣାରେ ବସିଛନ୍ତି ଗୁରୁ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ। ଦାବି ପୂରଣ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ସମସ୍ୟା କଥାକୁ ଅସ୍ୱୀକାର କରିଛନ୍ତି କେନ୍ଦ୍ରର ଅଧ୍ୟକ୍ଷ। ଯଦି କିଛି ସେଭଳି ସମସ୍ୟା ଅଛି ତାହେଲେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି।
ଏମିତି ଆମକୁ ସମୟ ଖାଲି ଗଡ଼େଇ ଚାଲିଛନ୍ତି। 7 ଦିନ ଭିତରେ କାମ ହେଇଯିବ, 15 ଦିନରେ କାମ ହେଇଯିବ, କିନ୍ତୁ ଆଜିକୁ ଅକ୍ଟୋବର 31 ତାରିଖ, ବିଗତ 82 ଦିନର ଅବଧି ମଧ୍ୟରେ କୌଣସି ବି ଗୋଟେ କାର୍ଯ୍ୟକାରୀ ଆମ ଡାଇଟ୍ରେ ହେଇପାରିନି।
ତ ଫାଷ୍ଟ ଆମର ଯେତେ ଷ୍ଟ୍ରାଇକ୍ କରାହେଇଥିଲା, ଆମକୁ ମାନେ କହିଥିଲେ ଯେ ତମର ମାନେ ପ୍ରତିଶ୍ରୁତି ଦିଆଯାଇଥିଲା ତମର କରାହେଇଯିବ ବୋଲି। ସେ ତା ପରଠୁ ବି ଏବେ ପର୍ଯ୍ୟନ୍ତ ଆମର ଯୋଉଟା ଟଏଲେଟ୍ ସୁବିଧାଟା, ସେଇଟା ରୁମ୍ଟା ପୁଣି କ୍ଲିନ୍ କରାହେଇନି। ମେନ୍ ଜିନିଷ ଆମକୁ ସେ ମାନେ ଟଏଲେଟ୍ ସୁବିଧାଟା କରିଦିଅନ୍ତୁ ସେଠି, ଆଉ ଯେମିତି ହେଲେ ଆମ ସେ ରୁମ୍ ପାଖରେ ମାନେ ଗୋଟେ ଆକ୍ୱାଗାର୍ଡ ଲଗେଇ ଦିଅନ୍ତୁ।
ମୁଁ ପଦକ୍ଷେପ ଏତିକି ନେଇଛି ଯେ ଯେତିକି ବି ତାଙ୍କର ହଷ୍ଟେଲରେ ଯେଉଁ ପାଣି ଅଭାବ ଥିଲା, ସେଇଟା ମୁଁ ଦୂରୀକରଣ କରିଛି। ଆଉ ଏଠି ଯେଉଁ ଗଛ ଥିଲା, ଇଏ ତେନ୍ତୁଳି ଗଛ ପଡ଼ିଥିଲା, ସେଇଟା ବି ମଧ୍ୟ କଟେଇଛି। ଏସବୁ ବି ହେଇଥିଲା। ଆଉ ହଷ୍ଟେଲ ଯେଉଁ ପାଣି ପ୍ରଥମ କରି ଯେତେବେଳେ ତିତଲି ହେଲା, ସେତେବେଳେ ହଷ୍ଟେଲକୁ ଲାଇନ୍ ଆସିନଥିଲା, ଡିସକନେକ୍ଟ ହେଇଥିଲା। ସେ ଡିସକନେକ୍ଟ ବି ତାକୁ ଲଗେଇବାର ସେତିକି ବ୍ୟବସ୍ଥା।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରାଧାଦେଇପୁରରେ ଅନୁଷ୍ଠିତ ହୋଇଛି ବିଜେଡିର ଚାଷୀ ସମାବେଶ। ଏ ସମାବେଶ ରାଧାଦେଇପୁରରୁ ବାହାରି ପାଟପୁରଠାରେ ଥିବା ଶିବ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିବା ବେଳେ ସାନଖେମୁଣ୍ଡି ବ୍ଲକର ଶହ ଶହ ଚାଷୀ ଏ ସମାବେଶରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଆସିକାରେ କନ୍ୟାକା ପରମେଶ୍ୱର ମନ୍ଦିରରେ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଏଥିରେ କଂଗ୍ରେସର ବହୁ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ଆସିକା ନିର୍ବାଚନ ମଣ୍ଡଳୀର ବହୁ ମହିଳା କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ ମୋର ହେଲା ଯେ ମହିଳାମାନଙ୍କୁ ଆମ ଜିଲ୍ଲାରେ, ଆମ ରାଜ୍ୟରେ ସଂଗଠନ କରିବା। ମେନ୍ ଉଦ୍ଦେଶ୍ୟ ମୋର ହେଉଛି ମହିଳା ସଂଗଠନ ଆଉ ମହିଳାମାନଙ୍କୁ ସଚେତନ କରିବା ଯେ ଆମ ରାଜ୍ୟ ସରକାର ଦୀର୍ଘ 19 ବର୍ଷ ଧରି ଯାହା କିଛି ଆମ ଉପରେ ନିର୍ଯାତନା, ଅତ୍ୟାଚାର ସବୁ କରିଚାଲିଛନ୍ତି, ସେ ବିଷୟରେ ତାଙ୍କୁ।
12 ବର୍ଷର ସରିତା ଦେଖାଇଲା ସାହସିକତା। ନିଆଁ ଲାଗିଥିବା ବେଳେ ନିଜ ରୋଗିଣା ବାପାକୁ ଉଦ୍ଧାର କଲା ଝିଅ। ଏ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ରାଇଘର ବ୍ଲକର ଦାସପୁର ଗାଁରେ। ଗତ ରାତିରେ ଦାସପୁର ଗାଁର ରାଜାରାମ ଗଣ୍ଡଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ରାଜାରାମ ତାଙ୍କର ଗୋଡ଼ ଖରାପ ହୋଇଥିବା ବେଳେ ଶେଯରେ ପଡ଼ି ରହିଥିଲେ। ଘରେ ନିଆଁ ଲାଗିଯିବା ପରେ ବାପା ରାଜାରାମ ନିକଟରେ ଶୋଇଥିଲେ ଝିଅ ସରିତା। ହଠାତ୍ ନିଆଁ ଲାଗିଯିବା ପରେ ସରିତା ନିଜ ବାପାଙ୍କୁ ଝିଙ୍କି ଆଣିଥିଲେ। ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର କରିବା ପରେ ଗ୍ରାମବାସୀ ଆସି ନିଆଁକୁ ଲିଭାଇଥିଲେ।
आगी दुगलिस का चार्जरिस तहने मोर बाटे जान जमरिस तहने उठेन मैं तहने बाबा लगल जर हो रही उठाए नहीं उठे तहने मैं तो घीचेन उठार बाट निकलाएन।
ଝୁଣି ମାରିଦେଲେ ବୁଲା କୁକୁର। ମୟୂରଭଞ୍ଜ ଯଶୀପୁର ଥାନା ବାଲିସୁଡୁରା ଗାଁରେ ଘଟିଛି ଏ ଘଟଣା। ସ୍କୁଲ ଯିବା ବେଳେ ପ୍ରଥମ ଶ୍ରେଣୀ ଛାତ୍ରକୁ ଝୁଣି ମାରିଦେଲା ବୁଲା କୁକୁର। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁକିନ୍ଦା ଅନୁଗୁଳ ନୂତନ ରେଳପଥ ନିର୍ମାଣ କାର୍ଯ୍ୟକୁ ପୁଣି ସ୍ଥାନୀୟ ଲୋକଙ୍କ ବିରୋଧ। ଜମିହରା ଏବଂ ବାସହରା ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବି କରି ହୋହଲ୍ଲା ଉତ୍ତେଜନା। କ୍ଷତିପୂରଣ ନ ମିଳିଲେ ପୁଣି ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
କଳିଙ୍ଗନଗର ଥାନା ଅନ୍ତର୍ଗତ ଧନଞ୍ଜୟପୁର ମୌଜାରେ ରେଳପଥ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବାଲିଆପାଳ ଓ ଶାଳିଜଙ୍ଗା, ନଡ଼ିଆଭଙ୍ଗା ଓ ଡୁବୁରି ଗାଁର ଶତାଧିକ ଲୋକ ପ୍ରକଳ୍ପକୁ ବିରୋଧ ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ସହ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି କଳିଙ୍ଗନଗର ଥାନା ଅଧିକାରୀ କହିଛନ୍ତି।
3-4 ଏକର ଜମି ମାନେ ପଟ୍ଟାଭୁକ୍ତ ଜମି ଏବଂ ଅନାବାଦୀ ଜମି ତା ଭିତରେ ଅଛି। ସେଇ ଅନାବାଦୀ ଜମିକି ଏବଂ ପଟ୍ଟା ଜମିକି ଆମେ ଚାଷ କରି ଆମେ ଆମର କୁଟୁମ୍ବ ପୋଷୁଥିଲେ। କିନ୍ତୁ ଦୁର୍ଜର ମାରୁଛନ୍ତି, ସେପଟେ ଆମେ ଦୁର୍ଜର ମାରୁଛୁ। ଆମେ ପ୍ରତିବାଦ କଲା ବେଳକୁ ସେ ବି ଆମ କଥା ଶୁଣୁନାହାନ୍ତି। ସମସ୍ତଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ରେଲୱେ କାମ କରୁ, ଆମର କୌଣସି ଅଭିଯୋଗ ନାହିଁ।
ଦୀର୍ଘ 60-70 ବର୍ଷ ହେବ ଖଜଣା ଦେଇକି ଆମେ ଆମର ସ୍ଥିତିବାନ ଜମି ଆମେ ଦଖଲ କରିକି ରଖିଛୁ। ଆମକୁ ଯେଉଁ ଭୂମି ଅଧିକାର ପାଉତି ପଟ୍ଟା ଖଣ୍ଡେ ଦେଇଛନ୍ତି, ସେଟାକୁ ମଧ୍ୟ ଜୋର ଜବରଦସ୍ତ ପୁଲିସ ସହାୟତାରେ ଏମାନେ ଦଖଲ କରୁଛନ୍ତି।
ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଆଉ ସେଠି ମାନ୍ୟବର କୋର୍ଟଙ୍କ ଅର୍ଡ଼ର, ଇଷ୍ଟ କୋଷ୍ଟ ରେଲୱେଙ୍କ ଯେଉଁ ଅର୍ଡ଼ର କରିଛନ୍ତି, ସେ ମାନ୍ୟବର କୋର୍ଟରୁ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରୁ, ତାରି ଉପରେ ସେଠି କାମ ହେଉଛି। ଯେଉଁ ଲୋକମାନଙ୍କର ଜମି ବାସ ହେଇଛି, ଜମି ଘର ହେଇଛି, ସେମାନେ ଟିକେ ଇଏ ପ୍ରୋଟେଷ୍ଟ କରୁଛନ୍ତି ସେ କାମଟାକୁ। ଆଉ ସେଥିପାଇଁ ଟିକେ ଶୃଙ୍ଖଳା ଭଙ୍ଗ ହେବାର ଅଛି, ସେଥିପାଇଁ ପୋଲିସ।
କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କର ବିକାଶ କରିବାକୁ ନେଇ ପ୍ରୟାସ। ବିଜୁ ଯୁବ ବାହିନୀ ପକ୍ଷରୁ ଭୁବନେଶ୍ୱର ବ୍ଲକର 9ଟି ପଞ୍ଚାୟତରେ ଥିବା କ୍ରୀଡ଼ାବିତ୍ମାନଙ୍କୁ କ୍ରୀଡ଼ା ଉପକରଣ ବିତରଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ା ଉପକରଣ ବିତରଣ କରିଥିଲେ।
ଆଜି ସେମାନଙ୍କ ମନରେ ଅଦମ୍ୟ ଉତ୍ସାହ, ଆଗ୍ରହ, ଆନନ୍ଦ, ଉଦ୍ଦୀପନା ଜାଗ୍ରତ ହୋଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି ଏବଂ କ୍ରୀଡ଼ା ମାଧ୍ୟମରେ ଓଡ଼ିଶା ରାଜ୍ୟର ପ୍ରଗତି ଓ ବିକାଶକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ଯାଜପୁର ସଦର ବ୍ଲକ ସିମିଳିଆ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏଥିରେ ଯାଜପୁର ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ସ୍ଥାନୀୟ ସରପଞ୍ଚ ପରେଶ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ସାମିଲ ହୋଇ ଉପସ୍ଥିତ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ଯାଜପୁର ରଘୁନାଥପୁର ଖେଳ ପଡ଼ିଆରେ ଅଦ୍ୱୈତ ମେମୋରିଆଲ 12ତମ ଗୋପୀନାଥ ଚ୍ୟାଲେଞ୍ଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ 11 ଷ୍ଟାର କ୍ଲବ 25 ଓଭରରେ 9 ୱିକେଟ୍ ହରାଇ କରିଥିଲା 147 ରନ୍। ଜବାବରେ କ୍ରାଉନ୍ କ୍ରିକେଟ କ୍ଲବ 19 ଓଭର 3ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 83 ରନ୍ କରି ମ୍ୟାଚ୍ ହାରିଥିଲା। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।